ଆପଣମାନେ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ସୌମ୍ୟ, thank you. ଆଉ ସୋନାଲି ପ୍ରିୟଦର୍ଶିନୀ, thank you. ତୁମକୁ ମୋ ଗୀତ ଭଲ ଲାଗୁଥିଲା, କମେଣ୍ଟ ଦେଇଥିଲ, ମୋତେ ବହୁତ ଖୁସି ଲାଗିଲା ଶୁଣିକି। ଆଉ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଭଗବାନ ତୁମମାନଙ୍କୁ ବହୁତ ଭଲରେ ରଖନ୍ତୁ, ତୁମେମାନେ ଭଲରେ ରୁହ, ଭଗବାନ ତୁମକୁ ଆଗକୁ ଆଗକୁ ନିଅନ୍ତୁ। ଆଉ ମୁଁ କହୁଛି ଯେ ଆଜି ମୋ ଘରର ଯେଉଁଠି ଅଛି ସେସବୁ ବୁଲେଇକିରି ଦେଖିବି କେମିତି କ'ଣ ଲାଗୁଛି। ହଁ, ହେମ ସାମଲ, ହେମ ସାମଲ ହେଲେ ମୋ ଦିଅର। ସେ ମୋତେ କମେଣ୍ଟ ଦେଇଥିଲେ, ଭାଇ ଭିଡ଼ିଓ ଭଲ ଲାଗୁଛି, ଭାଉଜ ଭିଡ଼ିଓ କରିବ, ଭାଇ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ଦେଇଥିଲେ। ଆଉ ହେମ, thank you. ଆଉ ତୁମେ ବହୁତ ଭଲରେ ଥାଅ। ଆଉ ଠାକୁରଙ୍କ କତିରେ ତାଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି। କିଛି ସମୟ ପୂର୍ବରୁ ସେ ମୋତେ ଫୋନ୍ କରିଥିଲେ, କିଛି ପ୍ରୋବ୍ଲେମ୍ ଘରର ଚାଲିଛି, ସେ ମୋତେ କହିଥିଲେ। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରିବି, ବିଶେଷ କରି ମୁଁ ମହାବୀରଙ୍କୁ ଡାକିବି, ମହାବୀର ଆଉ ତାଙ୍କର ଯେଉଁ କଷ୍ଟ ଦୁଃଖ ଅଛି ଆଉ ସେଇଟାକୁ ସର୍ଟ ଆଉଟ୍ ଶୀଘ୍ର କରନ୍ତୁ। ଆଉ ଛୋଟ ପିଲା, ତାଙ୍କ ମୁଣ୍ଡରେ ଏଇଟା ଯେହେତୁ ମୋ ଛୋଟ ହୁଅନ୍ତୁ କି ଯାଆନ୍ତୁ, ଆମଠୁ ସାନ ଯେହେତୁ ଛୋଟ ତ କହିବୁ, ବେଶୀ ପ୍ରେସର୍ ପଡ଼ୁଛି ତାଙ୍କ ମୁଣ୍ଡରେ। ସେ ଦୁଃଖିତ ବହୁତ ଅଛନ୍ତି, ମୋତେ ଫୋନ୍ କରି କହୁଛନ୍ତି। ମୋତେ ଭଲ ଲାଗିଲାନି ଶୁଣିକି। ଆଉ ଏତେ ଛୋଟ ପିଲା ମୁଣ୍ଡରେ ଏସବୁ କଥା, ସେ ମନ ଦୁଃଖ ବହୁତ କରୁଛନ୍ତି ସବୁ କହିକିରି। ଆମେମାନେ ତାଙ୍କୁ ଇଏ କରିବା କଥା, ତାଙ୍କର ଏମିତି ସିଚୁଏସନ୍ ଆସିଛି ଯେ ସିଏ ଆମମାନଙ୍କୁ ଇଏ କଲା ଭଳିଆ, ସେଇଭଳିଆ କିଛି କଥା କହିହେବନି। କହିହେବାର ହେଇଥିଲେ ମୁଁ ନିଶ୍ଚିନ୍ତ କହିଥାନ୍ତି। ଆଉ ଭଗବାନ କରନ୍ତୁ ତୁମେ ବହୁତ ଭଲରେ ରୁହ। ଆଉ ତୁମର ନିଶ୍ଚିନ୍ତ ଖରାପ ଦିନ ଆସିଛି, ଭଲ ଦିନ ଆସିବ। ସମସ୍ତଙ୍କ ଜୀବନରେ ଏମିତି ଆସେ, କିଛି ଦିନ ଖରାପ ଆସେ, କିଛି ଦିନ ପରେ ସେ ଦିନ ପଳାଏ, ଭଲ ଦିନ ଆସେ। ତୁମର ବି ନିଶ୍ଚିନ୍ତ ଆସିବ। ଆଉ ସେ ଆଶା ଭରସା ରଖ, ଆଉ ଭାଙ୍ଗି ପଡ଼ିବା ବି ଠିକ୍ ନୁହେଁ। ମୁଁ ତ କହିଛି, ମୋବାଇଲର ପ୍ରୋବ୍ଲେମ୍ କଥା କହିଛି। ମୁଁ ନହେଲେ ରୋଷେଇ କଲାବେଳେ, କିଛି କଲାବେଳେ ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖାନ୍ତି। ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ମୁଁ ସେ ଟାଇମ୍ରେ ଭିଡ଼ିଓ କରିପାରୁନି। ମୋ ମନ ଭାରି ଜୋରେ ଦୁଃଖ ହେଉଛି। ମୁଁ ସେଇ ଟାଇମ୍ଟା ଭିଡ଼ିଓ ଦେବାକୁ ଚାହାନ୍ତି, ମୁଁ ଯାହା ଯାହା ସବୁ କରୁଛି ଦେଖାନ୍ତି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି ଯେହେତୁ, ତାଙ୍କ ପାଠ, ତାଙ୍କ ଭବିଷ୍ୟତ ଆଗ, ତାଙ୍କ ଭବିଷ୍ୟତକୁ ଆମକୁ ଦେଖିବାକୁ ପଡ଼ିବ। ଏବେ ଟ୍ୟୁସନ୍ ପଳେଇଛନ୍ତି ପିଲା 2 ଜଣ। ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ବନେଇଦେବା, ଇଚ୍ଛା ହେଲା। ମୁଁ କହିଲି ନାଇଁ, ଆଜି ସବୁ ମୁଁ ଯେଉଁଠି ଅଛି ବୁଲେଇ ବୁଲେଇ ଦେଖେଇଦେବି, ସବୁ ଭଲ ଲାଗିବ ସେ ଜାଗା ବି। ଆମର ଏଠି ବି କୁନି କୁନି ପୁଅ ଦୁଇଟା ଅଛନ୍ତି, ମୁଁ ତାଙ୍କୁ ନିଶ୍ଚିନ୍ତ ଦେଖେଇଥାନ୍ତି। ସେ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି, ଗାଁକୁ ଯାଇଥିଲେ, ଗାଁରୁ ଆସିକି ଶୋଇପଡ଼ିଛନ୍ତି। ଉଠିଥିବେ ଯଦି ଦେଖେଇଦେବି ନିଶ୍ଚିନ୍ତ, ଆଉ ଯଦି ନ ଉଠିଥିବେ ତ ମୁଁ ଦେଖେଇ ପାରିବିନି। ଏବେ ଯିବା ଛାତ ଉପରକୁ ଯିବା, ଆଉ ମୁଁ ଦେଖେଇବି କେଉଁଠି ଅଛି, କେମିତି ଅଛି। ଆଉ ଚାଲନ୍ତୁ ଦେଖିବା ବୁଲିକି। କଣିଆ ଉଠିନି, ଶୋଇପଡ଼ିଛି। ପୁରା ଲାଷ୍ଟ ଗେଟ୍, ପଛପଟ ଗେଟ୍। ଆଉ ଦେଖେଇଦେବି ବୁଲେଇକି, ଯେଉଁଠି ଅଛି ସବୁ ଦେଖେଇଦେବି ବୁଲେଇକି। ଲମ୍ବାରେ ପୁରା ହଲ୍ ପରିକା ଘର ହେଇଛି, ସେଠି ରହୁଛୁ। ଛାତ ଉପରକୁ ଏବେ ଯାଉଛି, ଦେଖେଇଦେବି। ଏଠି ବି ପାଖରେ ଷ୍ଟେସନ୍ ଅଛି, ଷ୍ଟେସନ୍ ବି ଦେଖାଯିବ। ଆଉ ପିଲାମାନେ ଥିଲେ ସବୁ କହିଦେଇଥାନ୍ତେ, ପିଲାମାନେ ନାହାନ୍ତି। ଏଠି ପିଲାମାନେ ଖେଳୁଛନ୍ତି, ବାହାର ପଟେ ପିଲାମାନେ ଖେଳୁଛନ୍ତି, ଦେଖେଇ ଦେଉଛି। ପିଲାମାନେ ଖେଳୁଛନ୍ତି ବାହାରେ। ଏଇଠି ଛୁଆମାନେ ଖେଳୁଛନ୍ତି ଏଇଠି। ମୋ ପିଲା ବି ଆସିଲେ ଖେଳିବେ ଟିକେ। ଆଉ ଏପଟକୁ ଯିବା, ଦେଖିବା।
ସେପଟକୁ ଯିବି, ଷ୍ଟେସନ୍ ଦେଖେଇବି ନା। ଏଇପଟରେ ଷ୍ଟେସନ୍ ଅଛି, ଦେଖେଇ ଦେଉଛି। ଏଇପଟେ ଷ୍ଟେସନ୍ ଅଛି, ହେଲା। ଏଇପଟେ ଷ୍ଟେସନ୍ ଅଛି, ଦିଶିବନି, ଗଛ ଅଛି, ଗଛ ବହୁତ ଅଛି। ଏଇଟା ହେଲା ରେଲବାଇ ଜାଗା। ଗଛ ବହୁତ ଯେହେତୁ ଅଛି, ଦେଖାଯିବନି ଷ୍ଟେସନ୍। ଏ ରେଲବାଇ ଜାଗା ଏଇଟା। ଷ୍ଟେସନ୍ ଦିଶିବ ପୁରା ଏଠିକି, ଯେହେତୁ ଗଛ ଫଛ ସବୁ ଅଛି, ଗଛ ଯୋଗୁଁ ଷ୍ଟେସନଟା ଦିଶୁନି, ନହେଲେ ଷ୍ଟେସନ୍ ପୁରା ପାଖରେ, ଆଉ ଷ୍ଟେସନ୍ ନହେଲେ ଦିଶିଥାନ୍ତା। ଏ ଗଛ ପାଇଁ ଦିଶୁନି। ଏପଟେ ବି ଘର ଅଛି, ମୁଁ ଏଇଠି ରହୁଛି। ଏପଟେ ବି ଅଛି। ମୋ ଭଣଜା କ'ଣ ଭିଡ଼ି ଆଇଛନ୍ତି, ମୋ ଭଣଜାକୁ ଟିକେ ଦେଖିଲେ। ଏଇପଟେ ଛାତରେ ଠିଆ ହେଇ କଥା ହଉ। ସେପଟେ ଭଣଜା ଜଣେ ହିସାବରେ ହେବେ, ସେ ରହୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ସେଠି କ'ଣ କଥା ହେଉଛନ୍ତି ସବୁ। ଯୋଉ ଏଠି ବସିଲି ଆସି ଟିକେ ଚାରିପାଖ ଦେଖେଇଦେଲି, ଚାରିପାଖ ଯାକ ବୁଲେଇକିରି। ମୁଁ ଏତେବେଳେ ଟିକେ ଛାତ ଉପରକୁ ଆସେ, କାହିଁକିନା ପିଲା ଯାଆନ୍ତି ଟ୍ୟୁସନ୍। ମୁଁ ଏଇଠି ଟିକେ ଠିଆ ହେଇକିରି ଅନାଏ, ସେପଟରୁ ଆସନ୍ତି, ଗାଡ଼ି ଫାଡ଼ି ଚାଲୁଛି। ନ ଆସିଲେ ଆଜିକାଲି ତ ଜାଣୁଥିବ ଯେମିତି ପିଲାଙ୍କୁ ଟିକେ ଲକ୍ଷ୍ୟ ରଖିବା, ସେ ଝିଅ ଛୁଆମାନେ ଯାଉଛନ୍ତି। ଆଜିକାଲି ଲୋକମାନେ ତ ଖରାପ ଚିନ୍ତାଧାରା ସେମାନଙ୍କ ମନରୁ ଯାଇନି, ସେଥିପାଇଁ ମୁଁ ଟିକେ ଆସେ ଦେଖିବା ପାଇଁ। ଦେଖିକି ଛୁଆଙ୍କୁ, ଛୁଆ ଆସିଲା ପରେ ନେଇକିରି ଯାଏ। ଆଉ ସବୁ ତ ବୁଲେଇକି ଦେଖେଇଦେଲି। ପୁରା ହଲ୍ ପରିକା ଘରେ ରହୁଛୁ, ପୁରା ଲମ୍ବାରେ ଘର ହେଇଛି, ପୁରା ସେମିତି ଲମ୍ବାରେ ରହିଛୁ। ଆଉ ଏଠି ମୁଁ ଭଡ଼ା ରହୁଛି, ମୋ ପାଖରେ ଆଉ ଜଣେ ରହୁଛି, ବେଶୀ ଭଡ଼ା ନାହାନ୍ତି। ଆମେ ରହୁଛୁ ଦୁଇ ଜଣ, ଦୁଇ ଜଣ ରହୁଛୁ। ତାଙ୍କର ଛୋଟ ଛୋଟ ପୁଅ ଦୁଇଟା ଆଉ ମୋର ଝିଅ ଦୁଇଟା, ଆମେ ରହୁଛୁ। ସେ ବି ବହୁତ ଭଲ, ତା ଛୁଆମାନେ ବି ମୋତେ ବହୁତ ଭଲ ପାଆନ୍ତି। ସେ ଏବେ ଯଦି ଶୋଇନଥାନ୍ତେ ମୁଁ ଦେଖେଇ ଦେଇଥାନ୍ତି। ଗାଁକୁ ଯାଇଥିଲେ 2-4 ଦିନ ହେବ, ଆସିକି ତାଙ୍କୁ ଛୋଟ ପିଲା ତ ଭଲ ଲାଗିନି, ରାତିରୁ ପଳେଇ ଆସିଲାଣି। କାହିଁକିନା ତାଙ୍କର ନିଜ ଗାଡ଼ି ଅଛି, ତାଙ୍କ ଦିଅର ଟ୍ରକ୍ ଚଲାନ୍ତି, ତାଙ୍କର ନିଜ ଗାଡ଼ି ବି ସେଇଟା। ସେ ଟ୍ରକ୍ ଧୀରେ ପଳେଇ ଆସିଥିଲେ। ଯେହେତୁ ଗାଡ଼ି ଫାଡ଼ି କିଛି ଚାଲୁନି, କରୋନା ପାଇଁ ସଟ୍ଡାଉନ୍ ଅଛି, ଚାଲୁନି କିଛି ବସ୍ ଫସ୍, ସେ ଟ୍ରକ୍ ଧୀରେ ପଳେଇ ଆସିଥିଲେ। ଆଉ ସେ ଏଇଠି ବସେ, ପିଲା ଆସିବା ପର୍ଯ୍ୟନ୍ତ ପିଲାଙ୍କୁ ଏଇଠି ଲକ୍ଷ୍ୟ କରେ, ତାପରେ ନେଇକିରି ଯାଏ। ପିଲାମାନେ ସବୁ ଆସିଲା ପରେ ଏଠି ଖେଳିବେ, ଖେଳୁଛନ୍ତି ବାହାର ପଟରେ ପିଲାମାନେ ସବୁ ସେଠି ଖେଳନ୍ତି। ଆଉ କ'ଣ କହିବି, ଛାତ ଉପରେ କିଛି ସମୟ ବସିଯାଏ, ଭଲ ଲାଗେ, ଟିକେ ହାଲକା ଲାଗେ, ପଳାଏ। ଆଉ କ'ଣ କହିବି? ଆଜିକାଲି ଲୋକଙ୍କ ଚିନ୍ତାଧାରା ସବୁ କେମିତି କ'ଣ ମୁଁ କହିପାରିବିନି। ସେ ଝିଅମାନଙ୍କୁ କେମିତି କ'ଣ ଭାବୁଛନ୍ତି ମୁଁ କହିପାରିବିନି। ମୁଁ ଏ କଥା କହିଲି, ଗୋଟେ କଥା ମୁଁ ଶୁଣିଛି, ମୋତେ ଭଲ ଲାଗିଲାନି। ସେ ଅବଶ୍ୟ ମୋ କଥା କିଛି ନୁହଁ, ମାନେ ଅଲଗା କଥା। ସେ ଝିଅମାନଙ୍କୁ ବାହା ହେଇଯିବେ, ଯେମିତି ଯାହା ମନ ହେବ ଆଉ ଯେତେବେଳେ ଯାହା ମନ ହେବ କରିଦେବେ। ସେମାନଙ୍କ କିଛି ଜଣଙ୍କ ମନରେ ଏମିତି ଅଛି, ଝିଅମାନଙ୍କର ଭ୍ୟାଲୁ କିଛି ନାହିଁ। ହେଲେ ସେମାନଙ୍କ ଚିନ୍ତାଧାରା କେବେ ବଦଳିବ? ସେମାନଙ୍କ ନେଇକିରି କିଛି କେହି ଇଏ କରିପାରିବେନି। ମୋତେ ସେମାନଙ୍କ କଥା ଶୁଣିଲେ ଭଲ ଲାଗେନି, ମୋତେ ବି ଏ କଥା ସବୁ ପସନ୍ଦ ନୁହଁ, ଭଲ ଲାଗେନି ମୋତେ। ଝିଅ ପୁଅ ମନୋବୃତ୍ତି ତାଙ୍କର ବହୁତ କିଛି ଲୋକଙ୍କର ଅଛି ଆଉ କିଛି ଲୋକଙ୍କର ନାହିଁ ବି। ଏଇ ମୋ ପାଖରେ ଯିଏ ଯାହାର ଦୁଇଟା ପୁଅ, ସେ ସବୁ ଏ ପସନ୍ଦ କରେନି ତ ମୋର ଦୁଇଟା ଝିଅ ବୋଲି। ଜଣେ ମୋତେ କହିଥିଲା କି ତା ପୁଅ, ତାଙ୍କର ପୁଅ, ତାଙ୍କର ବି ତିନିଟା ଝିଅ, ଦୁଇଟା ପୁଅ ତାଙ୍କର କିନ୍ତୁ ହେଇଛି। ତାଙ୍କ ପୁଅକୁ ମୋତେ ଧରିବାକୁ ଦେଲେନି। ମୁଁ ଧରୁଥିଲି, ମୋତେ କେମିତି ସେ ଛୋଟ ପୁଅଟା ତ, ମୋତେ ସେଥିପାଇଁ ମମି ମମି ଡାକିଦିଏ। ସେ ତାପରେ କହିଲେ କି ତୁମକୁ କାହିଁ ମୋ ପୁଅ ମମି ଡାକିବ? ମୁଁ କହିଲି, ଛୋଟ ପିଲା ତ ଡାକୁଛି, ମୁଁ ଆଉ କ'ଣ କରିବି? ନା, ସେ କାହିଁକି ମମି ଡାକିବ ତୁମକୁ, ତୁମେ ମନା କରୁନ? ଏମିତି ମୋତେ କହିଲା। ମୋତେ ବି ଭଲ ଲାଗିଲାନି, ମୁଁ କିଛି କହିଲିନି। ହଉ, ସେ କହନ୍ତୁ। ତାପରେ ସେ ଯେ ମୋ ଯାହାର ଦୁଇଟା ପୁଅ, ସେ ଶୁଣିକିରି ବହୁତ ବିରକ୍ତ ହେଲା। କହିଲା, ଏମିତି କାହିଁ କହୁଛ, କ'ଣ ହେଲା ଡାକିଲେ ମମି? ଆଉ ତା ପୁଅ ଦୁଇ ଜଣ ମୋତେ ସବୁବେଳେ ମମି ମମି ଡାକନ୍ତି। ସେ କିଛି କେବେ କୁହେନି, ସେ କୁହେ ଡାକନ୍ତୁ। ଅପା ତୁମକୁ ମମି ମମି ଡାକି ଗୋଡ଼। ତା ମାଆ ଯାହା କହିବ ଶୁଣିବେନି, କିନ୍ତୁ ମୋ କଥା ଶୁଣିବେ ଦୁଇ ଜଣ ଯାକ। ସେ ସାନ ପୁଅଟା ତାର, ସିଏ ମୁଁ ଯାହା କହିବି ମୋତେ ଆଗେ ମାରିବାକୁ ଆସିବ, ମାରିବାକୁ ଆସିବ। ଛୋଟ କୁନିଟା, ପୁରା କୁନି ପୁଅଟା, 2 ବର୍ଷ 2.5 ବର୍ଷ ହେଇଛି ବୋଧେ ପୁଅଟାକୁ। ଆସିକି ମୋତେ ଗେଲ କରି ପକାଇବ। ଆଜି ସକାଳୁ ଗାଁରେ ଆସିଲା, ମୋତେ ଦେଖିଲା ତ ଗୋଟେ ଲଗେଇଦେଲା। ମୁଁ କହିଲି, ତୁ କ'ଣ ଗାଁକୁ ଯାଇଥିଲୁ, ଆସିଲା ପରେ ମୋତେ ମାରିବୁ ବୋଲି ଥିଲା ତୋର? ଆଉ ଏମିତି ଶୋଇ ପଡ଼ିଛି, ନହେଲେ ମୁଁ ଛାତ ଉପରକୁ ଆଇଛି ମାନେ ସେ ଆସିବ, ସେ ଆସିବ, ଜମା ତା ମା ପାଖରେ ରହିବନି। ଏପଟେ ତ ହାଇଓ ଅଛି, ହାଇଓ ଏପଟେ ବି ଦେଖାଯାଉଛି, ପୁରା ରହିଛି ଏଠି। ମୁଁ ଯଦି ବାହାରକୁ ଯାଇପାରନ୍ତି, ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଦିଅନ୍ତି ଆଉ ସବୁ ଜାଗା ଦେଖାନ୍ତି, ପାର୍କ କି କେଉଁ ଜାଗା ମୁଁ ଦେଖାନ୍ତି। ମୁଁ ତ ଏବେ ବାହାରକୁ ଯାଇ ହେଉନି, ଯେହେତୁ ମୁଁ କିଛି ଦେଖେଇ ପାରୁନି। ଯେତେବେଳେ ବାହାରକୁ ଯିବି, ମୁଁ ନିଶ୍ଚିନ୍ତ ଦେଖେଇବି ସେସବୁ। ମୋ ଦିଅର ଏଇନା ଫୋନ୍ କରିଥିଲେ, ମୋତେ କହିଲେ, ଭାଉଜ, ଆଉ ଗୀତ ବୋଲୁଛ, ଆଉ ଟିକେ ଭଲକିରି ବୋଲ। ସେ ଟିକେ ମୁଁ କହିଲି, ମୁଁ କ'ଣ ମୋର ଗୀତ ଶୁଣି ଶୁଣିକିରି ଟିକେ ମନ ହୁଏ ବୋଲିବାକୁ, ମୁଁ ବୋଲିଦିଏ ସେ। ଆଉ ସେଥିପାଇଁ ଟିକେ ମୁଁ ତ କେବେ ଅଭ୍ୟାସ ନାହିଁ ଏସବୁ, ମୁଁ ସେ ବୋଲିଲା ବେଳକୁ ଟିକେ କଣ୍ଠ ଏପଟ ସେପଟ ହେଇଯାଉଛି, ତାପରେ ଟିକେ କେଉଁଠି ଭୁଲ ଭାଲ ହେଇଯାଉଛି। ମୁଁ ସେଥିପାଇଁ ତ ଆପଣମାନଙ୍କୁ କହିଛି ମୋତେ କ୍ଷମା କରିଦେବ, ଭୁଲ ହେଇଯାଉଛି, ସେଥିପାଇଁ କହିଛି କ୍ଷମା କରିଦେବାକୁ। ଆଉ ଇଚ୍ଛା ତ ହେଉଛି ଗୀତ ବୋଲିବାକୁ, ଆଉ ମୁଁ କ'ଣ କରିବି, ସେଥିପାଇଁ ଗୀତ ବୋଲି ଦେଉଛି। ସେ ବି ମୋ ପାଇଁ ଭଲ କହିଲେ, ଭାଉଜ, ନାଇଁ ଯଦି କରୁଛ ଭଲସେ କର, ସମସ୍ତେ ଦେଖିବାକୁ ଇଚ୍ଛା କରିବେ। ମୁଁ କହିଲି, ହଁ, ମୁଁ ଚେଷ୍ଟା କରିବି କରିବାକୁ। ଭଲ ଲାଗିବ କେମିତି ମୁଁ ତ ଜାଣିନି, ତଥାପି ଚେଷ୍ଟା କରିବି କରିବା ପାଇଁ। ଭଲ ଲାଗିବ ନ ଲାଗିବ ସେଇଟା ଆପଣମାନଙ୍କ ହାତରେ କଥା। ନିଶ୍ଚିନ୍ତ ମୋତେ କମେଣ୍ଟ ଦେବେ କେମିତି ଲାଗୁଛି ଗୀତ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ସେ ମୋତେ କହିଲେ କି ଭାଉଜ, ତୁମେ ଭଲସେ ଆଉ ଟିକେ କର, ଯଦି ଦେଖିବେ ଲୋକ ତାହେଲେ ଆଉ ଟିକେ ଭଲସେ କର, ଲୋକ ଦେଖିବେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି କରିବା ପାଇଁ। ଆଉ ମୁଁ ତ ଆଉ ଗୀତ ଏମିତି ଟିକେ ଟିକେ ବୋଲିଦିଏ। ନା, କହିଲେ, ଭାଉଜ, ତୁମ ପୁରାଣ ପଢ଼, ଏ ପଢ଼, ଶୁଣାଅ, ସେଗୁଡ଼ା ବହୁତ ଭଲ ଲାଗୁଛି, ସେଗୁଡ଼ା ବେଶୀ ଶୁଣାଅ। ମୁଁ କହିଲି ହଉ, ତାଙ୍କୁ ହଁ ମାରିଲି। ତାଙ୍କ ପାଇଁ ବିଶେଷ କରି ସମସ୍ତେ ଠାକୁରଙ୍କୁ ଡାକିବେ। ତାଙ୍କର ଯେଉଁ ଦୁଃଖଟା ଆସିଛି, ସେ ଦୁଃଖଟା ତ ମୁଁ କହିପାରିବିନି, କାରଣ ସୋସିଆଲ ମିଡ଼ିଆରେ ମୁଁ ସେ ଦୁଃଖ କହିପାରିବିନି, କିନ୍ତୁ ସମସ୍ତେ ଠାକୁରଙ୍କୁ ଡାକିବେ, ତାଙ୍କର ସେ ଦୁଃଖଟା ସର୍ଟ ଆଉଟ୍ ହେଇଯିବ ଶୀଘ୍ର। ଆଉ ସେ ଯେମିତି ଖୁସିରେ ରହୁଛନ୍ତି, ସେମିତି ଖୁସିରେ ରୁହନ୍ତୁ, ଖୁସିରେ ସମସ୍ତେ ରୁହନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଏଠି ବହୁତ ଜୋରେ କ'ଣ ହେଉଛି ନା, ପାଦ ପଡ଼ିଯାଉଛି, ଛାତ ତାତି ଯାଇଛି, ପାଦ ପଡ଼ିଯାଉଛି, ବସି ହେଉନି। ଏବେ ଘରକୁ ଯିବା, ଘରେ କଥା ହେବା। ବହୁତ ଜୋର ଗରମ ହେଉଛି, ବସିବାକୁ ଇଚ୍ଛା ହେଉନି। ସବୁ ତ ବୁଲେଇକିରି ଛାତ ଚାରିପଟ ଦେଖେଇଦେବି। ଆଉ ତାହେଲେ ଘରକୁ ଯିବା, ଘରେ କଥା ହେବା, ଘରେ ଟିକେ ବସି କଥା ହେବା। ଆଉ ତଳକୁ ଏବେ ଯିବି। ପିଲାମାନେ ଆସିଲେନି କାହିଁ, ଏତେ ବଡ଼ ହେଲାଣି, ଟାଇମ୍ ହେଇଗଲାଣି, ଆସିଲେନି। ପିଲାମାନେ ଏଇଠି ଖେଳୁଛନ୍ତି, ହୋ ହୋ ହେଉଛନ୍ତି, ଛୋଟ ଛୋଟ ଛୁଆମାନେ। ମୋ ଛୁଆ ବି ସେମାନଙ୍କ ସାଙ୍ଗରେ ଖେଳନ୍ତି। ଏଇନା ଆସିଲେ ଖେଳିବାକୁ ଯିବେ। ମୋ ଗେଲୁ ନାହିଁ, ଗେହ୍ଲେଇ ଆଇଲେ ଆଗ ତାର ସେ ଖେଳିବାଟା ମାନେ କଣ୍ଢେଇ ରଖିଛି, ମୁଁ ଦେଖେଇବି କେବେ, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କଣ୍ଢେଇ କରିଛି, କଣ୍ଢେଇ ପାଇଁ ଗଦି କରିଛି, କଣ୍ଢେଇ ପାଇଁ ଡ୍ରେସ୍ କରିଛି, ବେଲୁନ୍ ସବୁ ଆଣିକିରି କଣ୍ଢେଇ ପାଇଁ ଡ୍ରେସ୍, ଆଉ ଡ୍ରେସ୍ ଗୁଡ଼ା ନିଜର ସବୁ କାଟି କାଟିକିରି, ଡ୍ରେସ୍ କାଟି କାଟିକିରି ତା ଦେହରେ ସବୁ ବନେଇଛି। ହଁ, ଗଦି, ତକିଆ ସବୁ ବନେଇଛି। ଆଉ ଘରକୁ ପଳେଇ ଆସିଲି। ବହୁତ ଜୋର ଗରମ ଲାଗିଲା, ପାଦ ଫାଦ ପୋଡ଼ିଗଲା ଛାତ ଉପରେ ପୁରା। ସବୁ ତ ବୁଲେଇକି ଦେଖିଲି। ସାମ୍ନା ପଟକୁ ଯାଇଥାନ୍ତି, ସାମ୍ନା ପଟେ ଲୋକ ସବୁ ଠିଆ ହେଇଛନ୍ତି, ଭଲ ଲାଗିଲାନି, ଗଲିନି। ଆଉ କେବେ ଯିବି, ସାମ୍ନା ପଟଟା ଦେଖେଇବି। ହଁ, ଆଉ ଏ ଭିଡ଼ିଓଟା ମୁଁ ଗପୁଛି ଆପଣମାନଙ୍କ ସାଙ୍ଗରେ, ମୋତେ ଭଲ ଲାଗୁଛି ଗପିବା ପାଇଁ, କାହିଁକିନା ମୁଁ ସବୁବେଳେ ଘରେ ଏକା ଥାଏ। ଇଏ ତ ନଥାନ୍ତି ଘରେ ପ୍ରାୟ ସମୟ। ପିଲାମାନେ ପାଠ ପଢ଼ିଲେ କେତେବେଳେ ଏବେ ଆସିବେ ଟ୍ୟୁସନ୍ରୁ 6ଟାରେ, ଆଉ ଖେଳିବାକୁ 10-15 ମିନିଟ୍ ପଳେଇବେ। 6:30 କି ଅଧଘଣ୍ଟା ଖେଳିକିରି ଆସିବେ, ତାଙ୍କର ପୁଣି ପାଠ ପଢ଼ିବେ। ସବୁବେଳେ ମୁଁ ଏକା ଥାଏ, ମୋବାଇଲ ନହେଲେ ଟିଭି ମୋ ପାଖରେ। ଆଉ ଯେହେତୁ ଭଡ଼ା ରହୁଛୁ, ତାଙ୍କ ସେ ଆଉ ଜଣେ ଅଛି ରଶ୍ମିତା, ତା ନାଁ ରଶ୍ମିତା। ସେ ତାର ତ ଛୋଟ ଛୋଟ ପିଲା ଦୁଇଟା ନା, ସିଏ ଆଉ ତାଙ୍କ ପିଲା ପ୍ରତି ଟିକେ ବ୍ୟସ୍ତ ହେଇଯାଏ। ସେ ଆଉ ମୋ କତିରେ ବସିବ କେତେବେଳେ, ତାକୁ ଟାଇମ୍ କେତେବେଳେ? ଯେତିକି ସମୟ ମିଳେ ବି ଡାକେ, ଅପା ଆସ ବସିବା, କେତେ ଶୋଉଛ ଅପା, ଆସ ବସିବା। ମୁଁ କ'ଣ କରିବି, ତୁ ତ ପିଲାଙ୍କ ସାଙ୍ଗରେ ମାତିଲୁ, ଆଉ ମୁଁ ଶୋଇବିନି ଆଉ କ'ଣ କରିବି? ସେପଟେ ସେ ଛୁଆମାନେ ଉଠିଥିଲେ ମୁଁ ନିଶ୍ଚିନ୍ତ ସେୟାର କରିଥାନ୍ତି। ଆଉ କେବେ ବି ସେ ଛୁଆଙ୍କ ସାଙ୍ଗରେ ମୁଁ ଭିଡ଼ିଓ କରିକି ଦେଖେଇବି, ଦେଖିବ ତାଙ୍କ ମୋ ଭିତରେ କେମିତି ଚାଲିବ ଯୁଦ୍ଧ। ତା ପୁଅର ମୋର ସବୁବେଳେ ମାଡ଼ ଗୋଳ, ସବୁବେଳେ ଆସିବ ମୋତେ ମାରିବ। ମୁଁ ଯେ ଟିକେ ଲାଗିଦେବି ମୋତେ ମାରିବ। ଆଙ୍କ ଆଗରେ କହିବ, ବାବା ମୋତେ ସେ ମାରିଲା, ମମା ମାଇଲା, ମାମା ମାଇଲା, ରାଗି ରାଗିକି କହିବ। ସେ ବହୁତ ସୁନ୍ଦର ଛୁଆଟା, କ୍ୟୁଟ୍ କ୍ୟୁଟ୍ କଥା କହୁଛି ଏବେ ଖନେ ଖନେ। କେବଳ ଡାକୁଛି ମାମା ଆଉ ବାବା, ଦିଦି, ଆଉ କିଛି ପାଟିରେ ପଶିନି। ଆଉ ବଡ଼ଟା ସବୁ କହିଲେ, ବଡ଼ଟା ସବୁ କହିଲେ। ସାନଟା ସାଙ୍ଗରେ ଲାଗିବାକୁ ଟିକେ ବେଶୀ ଭଲ ଲାଗୁଛି, ଯେମିତି ଛୋଟ ପିଲା। ଆଉ ମୁଁ ଏତିକି ଆଶା କରିବି ମୋତେ ଭଲ ପାଇବା ଦେବେ। ମୁଁ ତ ଆଜି ମୋ ଘର ଯେଉଁଠି ରହୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଏଇ ଘରେ ରହୁଛି ମୁଁ ତ, ଏଇ ଭଡ଼ା ଘର, ଆଉ କ'ଣ କରିବି? ଓଠଟାକୁ ମୁଁ ଏମିତି କାହିଁ କଲି ନା, ମୋର ଏଇଟା ଓଠ ଫାଟି ଯାଇଥିଲା, ମୁଁ ଆକ୍ସିଡେଣ୍ଟ ହେଇଥିଲା ଗତ ବର୍ଷ। ଆକ୍ସିଡେଣ୍ଟ ହେଇକିରି ଓଠଟା ଏଇଠୁ ଫାଟିଯାଇ ଏଇଟା ଚିହ୍ନ ହେଇଯାଇଛି। ସେଥିପାଇଁ ଓଠଟାକୁ ସେମିତି କରିଦେଲି। କିନ୍ତୁ ଆକ୍ସିଡେଣ୍ଟ ହେଲା ଯେ ଆଜିକାଲି ଲୋକ ଏମିତି ବେଇମାନି ଅଛନ୍ତି, ଯାହା ପାଇଁ ଆକ୍ସିଡେଣ୍ଟ ହେଲା, ଯାହା ପାଇଁ, କାରଣ ମୋ ନିଜ କାମରେ ନୁହଁ, ମୁଁ ଜଣଙ୍କୁ ସାହାଯ୍ୟ କରିବାକୁ ଯାଉଥିଲି, ସେ ଲୋକ ଆମକୁ ନିନ୍ଦିଲା କିନ୍ତୁ ମାନିଲାନି। ହଉ, ନ ମାନନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ମୁଁ ତାଙ୍କ ବିଷୟରେ କିଛି କହିବିନି। କିନ୍ତୁ ମୋ ପିଲା, ମୁଁ ସେ କଥା କହିଲେ ମୋତେ ଦୁଃଖ ଲାଗୁଛି। ମୁଁ ଆଉ କେବେ ସେୟାର କରିବି। ମୋ ପିଲା ଯେହେତୁ ହେଇଗଲାଣି କିଛି ସମୟର ଭିଡ଼ିଓ, ଆଉ କେବେ ସେୟାର କରିବି। ମୋ ପିଲାର ଆକ୍ସିଡେଣ୍ଟ ହେଇକିରି ତା ଗୋଡ଼ ପୁରା, ତା ଆଣ୍ଠୁ, ବାଁ ଆଣ୍ଠୁ ପୁରା ଏତେ ଗାଢ଼ ହେଇଯାଇଥିଲା, ଗାଢ଼ ହେଇଯାଇଥିଲା। ସେ ଏବେ ବି ତା'ର ସେ ଗାଢ଼ଟା ପୂରଣ ହେଇନି। ମୋ ପିଲାଙ୍କ ଜୀବନ ପାଣି ଛଡ଼େଇ ମୁଁ ଯାହାକୁ ସାହାଯ୍ୟ କରିବାକୁ ଚାହିଁଲି। ଏ କଥା ମୁଁ ଆପଣମାନଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କଲି ଯେ ଆପଣମାନେ ଯାହାକୁ ସାହାଯ୍ୟ କରନ୍ତୁ, କିନ୍ତୁ ଲୋକ ଚିହ୍ନିକି ସେ ସାହାଯ୍ୟ କରନ୍ତୁ, ସେ ଚାହେ ନିଜ ହେଉ କି ପର ହେଉ। ତ ମୁଁ ତାଙ୍କୁ ଏତେ ସାହାଯ୍ୟ କରିବାକୁ ଗଲି, ମୁଁ ନିଜ ସ୍ୱାମୀ ପିଲା ସମସ୍ତେ ପଡ଼ିକିରି ପୁରା ଏ ହେଇଗଲୁ। ଲକଡାଉନରେ ଯିବାକୁ ଇଚ୍ଛା ନଥିଲା, ମୋତେ ବାଧ୍ୟ କଲେ, ଗଲି। ଆଉ ମୋ ଝିଅକୁ ମୁଁ, ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ। ସେ ଝିଅ ମୋର ଯେମିତି ହେଇଥିଲା, ତା ବାପା କାନ୍ଦିଲେ, ମୁଁ ତ ସେନ୍ସ ନଥିଲା। ଦୁଇ ଜଣ ଭାଇ ଆମକୁ ଉଠେଇକି ନେଇକିରି ମେଡ଼ିକାଲ ଦେଖେଇଲେ ଜଗତସିଂହପୁର। ସେ ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଲା। ଆଉ କ'ଣ କହିବି ସେଟା, ଆଉ ବେଶୀ କିଛି କହିବିନି। ଲୋକ ଚିହ୍ନନ୍ତୁ, ସାହାଯ୍ୟ କରନ୍ତୁ। ଆଉ ମୋତେ କଷ୍ଟ ଲାଗିଥିଲା, ମୁଁ କିଛି କହିଦେଲି। ଆପଣଙ୍କୁ ଯେମିତି ଲାଗିବ ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ମୁଁ ଆଶା ବିଶ୍ୱାସ ରଖିଛି ଆପଣମାନେ ମୋତେ ସେତିକି ଭଲ ପାଇବା ନିଶ୍ଚିନ୍ତ ଦେବେ, କାରଣ ମୁଁ ଯାହାକୁ ସାହାଯ୍ୟ କରିବାକୁ ଚାହେଁ, ଭଲ ମନ ଖୋଲା ମନରେ ମୁଁ ସାହାଯ୍ୟ କରେ। ମୁଁ କାହା କତିରୁ କିଛି ଆଶା ରଖିକି ସାହାଯ୍ୟ କରେନି। ସେଥିପାଇଁ ମୋ ମନ ଯଦି ଏତେ ପରିଷ୍କାର, ତାହେଲେ ମୋତେ ନିଶ୍ଚିନ୍ତ ସେତିକି ଭଲ ପାଇବା ସାହାଯ୍ୟ ମିଳିବ। ଆଉ ମୋତେ ସେତିକି ଆଗକୁ ନିଶ୍ଚିତ ଆପଣମାନେ ନେବେ, ମୋର ବିଶ୍ୱାସ ଅଛି। ଏତିକି କହି ରହିବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଏତେ ଲଙ୍ଗ କରିବା ବି ଭଲ ନୁହଁ। ଆଉ କ'ଣ କହିବି, ଏତିକି କହିକି ରହୁଛି। କାହିଁକିନା ମୁଁ ସେପଟ ଏପଟ ସେପଟ ହେଇଗଲି, ମୋତେ ଜଣେ ଡାକିଲେ କି ମୋତେ ଶୁଭିଲା, ମୁଁ ସେଇଥିପାଇଁ ଟିକେ ଏପଟ ସେପଟ ହେଇଗଲି। ମୁଁ କହିଲି ଆଉ କ'ଣ କହୁଛନ୍ତି ମୋତେ ଡାକିକି, ମୁଁ କିଛି ବୁଝିପାରୁନି। ମୁଁ ଆପଣଙ୍କଠୁ ଭିଡ଼ିଓ ବନ୍ଦ କଲେ ଯିବି, ତାଙ୍କଠୁ ଶୁଣିକି ଆସିବି ସେ ମୋତେ କ'ଣ କହୁଛନ୍ତି। ଆଉ କ'ଣ କହୁନ, କ'ଣ ହେଇଛି?
ନାଇଁ, ମୁଁ ଯାଉଛି, ରୁହ, ଭିଡ଼ିଓ ବନ୍ଦ କରିକି ଯିବି, କଥା ହେବି। ସେପଟେ ଜଣେ ମୋତେ ଡାକୁଛନ୍ତି, ସ୍ତ୍ରୀ ଲୋକ ଜଣେ, କ'ଣ କଥା ଥିବ ଡାକୁଛନ୍ତି। ମୁଁ ଯିବି, ତାଙ୍କ ସାଙ୍ଗରେ କଥା ହେଇକି ଟିକେ ଆସିବି। ଆପଣମାନେ ଭଲରେ ଥାନ୍ତୁ, ଈଶ୍ୱର ଆପଣଙ୍କୁ ଭଲରେ ରଖନ୍ତୁ, ଏଇ ଆଶା ରଖିବି ନିଶ୍ଚିନ୍ତ। ଆଉ ମୁଁ ଆଜି ଗୀତ ବୋଲୁନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ନିଶ୍ଚିନ୍ତ ଗୀତ ବୋଲିବି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଗୀତ ବୋଲିବି। ଏତିକିରେ ରହିଲି, ବାଏ।